ଫାଇନାଲି ଆମେ ଯାଇକି ଡେଷ୍ଟିନେସନରେ ପହଞ୍ଚିଗଲୁ, ଯେଉଁଟାକି ଥିଲା ରୁରାଲ କ୍ୟାମ୍ପ ମେରାଇନ୍ ଡ୍ରାଇଭ୍ ରୋଡ଼ରେ। ତ ଭିତରକୁ ଏଣ୍ଟ୍ରି କଲା ପରେ ବାସ୍ ଡର ଲାଗୁଥାଏ, ଏଇଭଳିଆ ଗେଟ୍ ଆଉ ଏଇଭଳିଆ ତାର ସବୁ ବାଉଣ୍ଡ୍ରି ଅଛି, ତ ଗାଡ଼ି ଚୋରି ନ ହେଇଯାଉ। ବାକି ସେଠିକାର କେୟାରଟେକର କହିଲେ, ନାଇଁ, ଏଠି ସେମିତି କିଛି ପ୍ରୋବ୍ଲେମ୍ ଏବେ ଯାଏଁ ହେଇନି ବୋଲି। ତାପରେ ଯାହା ହଉ, ଭିତରେ ସବୁ କିଛି ଭଲ ଥିଲା, ବାକି ଲାଟ୍ରିନ୍ ପ୍ରୋବ୍ଲେମ୍ ଥିଲା। ବାକି ଇଣ୍ଟେରିୟର ବହୁତ ବଢ଼ିଆ ସେ ଡେକୋରେସନ୍ ହେଇଥିଲା। ତ ମୋର ଏଇଟା ଲାଇଫ୍ରେ ଫାର୍ଷ୍ଟ ଟାଇମ୍ କ୍ୟାମ୍ପ ଏକ୍ସପିରିଏନ୍ସ ଥିଲା। ତ ମୁଁ ଆପଣଙ୍କୁ ସବୁ କିଛି ଆଗକୁ ଦେଖେଇଦେବି ଆମେ କ'ଣ କ'ଣ କଲୁ। ତ ଫାଇନାଲି ଫ୍ରେଶ୍ ଟିକେ ହେଇସାରିଲା ପରେ ରୋଷେଇ କରିବାରେ ପୁରା ବ୍ୟସ୍ତ ହେଇଗଲୁ, ଯେଉଁଟାକି ଆଳୁ କାଟି ସାରିଲା ପରେ ଏଠି କୋବି ପକୋଡ଼ା କରିବା ପାଇଁ କୋବି ମ୍ୟାରିନେଟ୍ କରି ରଖାହେଇଛି। ଆଉ ଭାଇ ତାର କୋବି ପକୋଡ଼ା ଛାଣିବାରେ ବ୍ୟସ୍ତ। ତ ମୁଁ ତାପରେ ଟିକେ ଟେଷ୍ଟ କରିଦେଲି ଆଉ କୋବି ପକୋଡ଼ା ବହୁତ ହି ଟେଷ୍ଟି ହେଇଥିଲା। ଆଉ ଭାଇ ବି ତାର ଆଉଥରେ କୋବି ପକୋଡ଼ା ସରିଲା ପରେ ପାମ୍ପଡ଼ ଛାଣିବାରେ ବ୍ୟସ୍ତ ହେଇଗଲା। ତାପରେ ମୁଁ ଇଭିନିଂ ଟାଇମ୍ର ଭ୍ୟୁ ଦେଖେଇ ଦେଉଛି, ଯେଉଁଟାକି ଲାଇଟ୍ସ ପଡ଼ିକି ବହୁତ ହି ବଢ଼ିଆ ଭ୍ୟୁ ଦେଖାହେଉଥିଲା। ଆଉ ଅଲଗା କ୍ୟାମ୍ପ ଆସିକି ବି ଭାଇମାନେ ସବୁ କରିଥିଲେ। ତ ଯାଉ ସାଙ୍ଗ ହେଇକି ବହୁତ ଏନ୍ଜୟ କଲୁ, ଡ୍ୟାନ୍ସ ବି କଲୁ ଆଉ ସବୁ କିଛି ଭଲ ଥିଲା। ବାକି ଓଭରଅଲ୍ ଏକ୍ସପିରିଏନ୍ସ କେମିତି ଥିଲା, ମୁଁ ନେକ୍ସଟ ପାର୍ଟରେ ଆପଣଙ୍କୁ ରିଭିଲ୍ କରିବି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ।